ସତ୍ୟ ଈଶ୍ୱର ବୋଲିକି ଯେମିତିକି ଜାଣିପାରିବେ, ଲୋକମାନେ ବିଶ୍ୱାସ କରିବେ। ତାଙ୍କର ମୃତ୍ୟୁ ଗୋଟେ ସାଧାରଣ ମୃତ୍ୟୁ ନାହିଁ, ଅଦ୍ଭୁତ ମୃତ୍ୟୁ। ଆଉ ଲୋକମାନେ ଛାନିଆ ହେଇକି ନିଜ ଚକ୍ଷୁରେ ଦେଖିଲା ପରେ ମୃତ୍ୟୁ। 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସେ ପାହାଡ଼, ସେ ପର୍ବତରେ ତାଙ୍କୁ ରଖା ଦିଆଗଲା କ୍ରୁଶରେ। ତାଙ୍କ ପାଇଁ ଟିକେ ଚିନ୍ତା କରିବା, ସେ କେମିତି 3 ଘଣ୍ଟା ପର୍ଯ୍ୟନ୍ତ ସେ ଖରାରେ ସେ କ୍ରୁଶରେ ଏମିତି ହେଇଥିଲେ। ଆଜି ଆମେ ଚିନ୍ତା କରୁଛୁ କି ଏବେ ଗେଟ୍ ବାହାରିବା ନା, କୋ ଯୀଶୁ ନାହିଁ, କୋ ପ୍ରଭୁ ନାହିଁ, କୋ ପିତା ନାହିଁ, କୋ ପବିତ୍ର ଆତ୍ମା ନାହିଁ, କିମ୍ବା କେହି ନାହିଁ, ବାସ୍ ଭୁଲିଯିବା। ଲେଖିକି ଦେବି ଆପଣମାନଙ୍କୁ। ଆଜି ଏ ପ୍ରକାର ଜୀବନ କାଟୁଛୁ ଆମେ, କେବଳ ନାଁକୁ ଆମେ ଜୀବନ କାଟୁଅଛୁ। ତା ପାଇଁ ଟିକେ ଚିନ୍ତା କର, ଘରକୁ ଯାଇକି ଗୋଟେ ଅଧଘଣ୍ଟା ମୋବାଇଲଟା ସୁଇଚ୍ ଅଫ୍ କରିଦିଅ, ବସିକି ଆପଣଙ୍କ ପାଖରେ କେହି ନଥିବାର ଅଛି, ଯୀଶୁଙ୍କ ପାଇଁ ଭଲରେ ଚିନ୍ତା କରନ୍ତୁ। ଆପଣଙ୍କୁ ନିଦ ଆସିବ ନାହିଁ, ଆପଣ ଶୋଇପାରିବେ ନାହିଁ। ଆଜି ଆମେ କେମିତି ଯୀଶୁଙ୍କ ବିଷୟରେ ଧ୍ୟାନ ଦେଇକି ଜୀବନ କାଟୁଛୁ ଚିନ୍ତା କରିବା। କେତେ ଘଣ୍ଟା? ପ୍ରାୟ 3 ଘଣ୍ଟା, 12ଟାରୁ 3ଟା ପର୍ଯ୍ୟନ୍ତ, ଛୋଟ ବିଷୟ ନାହିଁ। ଆମେ କଲା ପାପ ପାଇଁ ତାଙ୍କୁ ଶାସ୍ତି ମିଳିଲା, ଆମେ କଲା ପାପ ପାଇଁ ତାଙ୍କୁ କଡ଼ା ପ୍ରହାର ହେଲା, ଆମେ କଲା ପାପ ପାଇଁ ତାଙ୍କୁ ଲୋକମାନେ ପରିହାସ କଲେ, ତୁଚ୍ଛ ଜ୍ଞାନ କଲେ, ଅନ୍ୟାନ୍ୟ ବିଷୟ ଗୁଡ଼ାକ ହେଲା। ଏ ବିଷୟରେ ଆମେ ଭୁଲି ନ ଯାଉ। ଆଉ ତଳେ ଦେଖିବା।
ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ମଝିରୁ ଚିରିଗଲା।
ଟିକେ ରହିଯିବା। କ'ଣ ଚିରାଗଲା? ମନ୍ଦିରର ସେ ବସ୍ତ୍ର। ସେ ପୁରାତନ ନିୟମରେ କ'ଣ ହେଉଥିଲା, ମାନେ ଆପଣ ଯେତେବେଳେ ପ୍ରଭୁଙ୍କର ଛାମୁକୁ ଯିବେ, ଏବେ ଯେମିତିକି ମୁଁ ବି ଷ୍ଟେଜରେ ଛିଡ଼ା ହେଇଯାଉଅଛି, ଆପଣମାନେ ଷ୍ଟେଜ ପର୍ଯ୍ୟନ୍ତ ଆସି ବସୁଛନ୍ତି, କାହାକୁ ଏଲ ନାହିଁ, ଅଧିକାର ନାହିଁ। ଯାଜକମାନଙ୍କୁ ଛାଡ଼ିଲେ କେହି ବି ସେ ଭିତରକୁ ଯାଇପାରିବେ ନାହିଁ। ଆଉ କିଛି ଲୋକମାନେ କହନ୍ତି କି ସେ ପୁରାତନ ନିୟମରେ ଯେଉଁ ବଳି ଦଉଥିଲେ ନିଜର ପାପ ପାଇଁ, ଯେତେବେଳେ ଲୋକମାନେ ଭିତରକୁ ଯାଉଥିଲେ ତାଙ୍କୁ ଗୋଡ଼ରେ ଦଉଡ଼ି ବାନ୍ଧି ଭିତରେ ଛାଡ଼ୁଥିଲେ। ଯେଉଁ ବଳି ସ୍ଥାନ, ଯଦି ସେ ମରିଗଲା କିଛି ସମୟ ଅପେକ୍ଷା କରିବେ, ତାଙ୍କୁ ସେ ଦଉଡ଼ି ଝିକୁଥିଲେ ଆଉ ବାହାର କରୁଥିଲେ। ଯଦି ସେ ମୃତ୍ୟୁ ହେଇନାହାନ୍ତି ସେ ଫେରିକି ଆସିଯିବେ। ଆଉ ଯାଜକ ବିନା ସେ ଭିତରେ କେହି ବି ଯାଇ ପାରୁନଥିଲେ। ସେଟା ପବିତ୍ର ସ୍ଥାନ। ଏଇ ପବିତ୍ର ସ୍ଥାନକୁ ଆଜି ଆମେ ଭୟ କରୁଛୁ କି କୁହନ୍ତୁ? ମାନେ ଏତେ ଗୌରବ ଆଉ ତାଙ୍କୁ ଭୟ କରୁଥିଲେ, ସେଇ ସ୍ଥାନରେ ଛିଡ଼ା ହେଲେ ଲୋକ ମରିଯାଉଥିଲେ। କିଛି କିଛି ଲୋକ ଏମିତି ଯେ ବାଇବେଲରେ ଲେଖା ଅଛି, ସେ ଭିତରକୁ ନ ଯିବା ପୂର୍ବରୁ ହିଁ ଲୋକମାନେ ମରୁଥିଲେ। ମାନେ ଦେଖ ସେ ଏ ସ୍ଥାନ କେତେ ପବିତ୍ର ସ୍ଥାନ। ଯେତେବେଳେ ଏଇ ପ୍ରକାର ଗୋଟେ ନିୟମ ଥିଲା, ଯୀଶୁ ଖ୍ରୀଷ୍ଟ ଯେତେବେଳେ ମୃତ୍ୟୁ ହେଲେ ସେ ପର୍ଦ୍ଦା କ'ଣ ହେଲା? ଦୁଇ ଭାଗ ହେଲା। ଆମ ପାଇଁ ଭିତରକୁ ଯିବା ପାଇଁ ପ୍ରଭୁ ରାସ୍ତା ଖୋଲିଦେଲେ। ହାଲେଲୁୟା। ଯଦ୍ୱାରା ଆମେ ସମସ୍ତେ ଏ ପର୍ଯ୍ୟନ୍ତ ଆସିକି ପ୍ରଭୁଙ୍କର ଆରାଧନା କରିପାରୁଛୁ। ଆମର ମାନେ କ୍ୟାପାସିଟି ନାହିଁ, ଆମର ଅଧିକାର ନାହିଁ କି ତାଙ୍କର ପବିତ୍ର ସ୍ଥାନରେ ଆମେ ସେଇ ପାଦ ରଖିବା ପାଇଁ। ଆଜି ପାଦରେ କାହାକୁ ଲାଥ ମାରିଥିବା, ଆଜି ପାଦ ଦ୍ୱାରା ଚାଲୁ ଚାଲୁ କେତେ ଯେ ଭୁଲ ଅପରାଧ କରିଥିବା, ସେ ପାଦ ଧରି ତାର ପବିତ୍ର ସ୍ଥାନକୁ ଆମେ ଆସିବା ପାଇଁ ଅଧିକାର ନାହିଁ। ମାନେ ସେଇ ନିୟମରେ ଏତେ ଷ୍ଟ୍ରିକ୍ଟ ଥିଲା, ପାପୀ ଲୋକମାନଙ୍କୁ ଏଲ ହିଁ ନାହିଁ ସେ ଭିତରକୁ। ଏଇ 45ରେ ଆମେ ଦେଖୁଛୁ ଏ ପ୍ରକାର ଗୋଟେ ମାନେ ଭିତରକୁ ନ ଯିବା ପାଇଁ କେବଳ ଯାଜକମାନଙ୍କୁ ଛାଡ଼ିଲେ, ଆଉ ଯାଜକମାନେ ବି ଏମିତି ଯାଜକମାନେ ସେ ଭିତରକୁ ଯାଇପାରିବେ ନାହିଁ। ଯାହାର ଅଧିକାର, ଯାହାର କ୍ଷମତା, ଯେଉଁମାନଙ୍କୁ ସଦାପ୍ରଭୁ ଡାକିଛନ୍ତି, ସେମାନେ ହିଁ ତାର ବାକ୍ୟ ଅନୁସାରେ ଭିତରକୁ ଯାଉଥିଲେ। ବିନା ସେ ଯାହା କହିନାହାନ୍ତି ଆପଣ ଯାଇପାରିବେ ନାହିଁ। ଆମମାନଙ୍କୁ ସେ ମୃତ୍ୟୁ ହେଲା ପରେ ସେ ପର୍ଦ୍ଦାଟା ଦୁଇ ଭାଗ ହେଇଗଲା, ଆଉ ଆମେ ଆଜି ଫ୍ରିରେ ଆସିକି ଆମେ ପ୍ରଭୁଙ୍କର ଆରାଧନା କରିପାରୁଛୁ। ଟିକେ ଚିନ୍ତା କରିବା, ପ୍ରଭୁ ଆମ ପାଇଁ କେତେ ଯେ ଉପକାର କରିକି ଯାଇଛନ୍ତି। 46ରେ।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ।
କ'ଣ କଲେ? ହେ ପିତା, ମୋର ଆତ୍ମା ଆପଣଙ୍କର ହସ୍ତରେ ମୁଁ ସମର୍ପଣ କରୁଛି। ଆଉ ସେ ମୃତ୍ୟୁ ହେଇଗଲେ। ସେ ଚାହିଁଥିଲେ ଯେଉଁମାନେ ତାଙ୍କର ଆଉ ଅଛି ଅନେକ ତାଙ୍କର ବସ୍ତ୍ରକୁ ଗୁଳିବାଣ୍ଟ କରୁଥିଲେ, ଅନେକ ସମସ୍ୟା ଗୁଡ଼ା କରୁଥିଲେ, ଚାହିଁଥିଲେ ସେଇ ଗୋଟିଏ ପଦରେ ସମସ୍ତଙ୍କୁ ଧ୍ୱଂସ କରିଥାନ୍ତେ, କିନ୍ତୁ ସେ ଧ୍ୱଂସ ନ କରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିବା ସକାଶେ ଚୁପଚାପ ଥିଲେ। ଆପଣଙ୍କର ଜୀବନରେ ବି ଆତ୍ମିକରେ ବଢ଼ିଲା ବେଳେ, ପ୍ରଭୁରେ ବଢ଼ିଲା ବେଳେ ଯେତେବେଳେ କୌଣସି ପ୍ରତିବାଦ ହେଉଛି ନା ଶୈତାନ ଦ୍ୱାରା, ମଣିଷ ଦ୍ୱାରା, ଚୁପଚାପ ରୁହନ୍ତୁ। ଯେମିତିକି ଯୀଶୁ ଖ୍ରୀଷ୍ଟ ବି ଚୁପଚାପ ଥିଲେ, କାହାକୁ କିଛି କହୁନଥିଲେ। ଆପଣ ଆତ୍ମିକରେ ବଢ଼ିଲା ବେଳେ ଆପଣଙ୍କୁ କଥା ଆସିବ, ଆତଙ୍କ ଆସିବ, ସମସ୍ୟା ଆସିବ, ପରୀକ୍ଷା ଆସିବ, ଅନେକ ବିଷୟ ଆସିବ। ଆପଣ ପାଟିକୁ ଚୁପ୍ କରିକି ଆଗକୁ ବଢ଼ନ୍ତୁ, ପ୍ରଭୁ କାର୍ଯ୍ୟ କରିବେ। ବାରବା କ'ଣ କରିଛନ୍ତି? ନର ହତ୍ୟା କରିବା ଲୋକକୁ ଜେଲରେ ରଖିଥିଲେ, ତାକୁ ଛାଡ଼ିଦିଅ, ଯୀଶୁ କ'ଣ କର, କ୍ରୁଶରେ ଚଢ଼ାଅ। ମାନେ ଦେଖ, ଯୀଶୁଙ୍କର ମୃତ୍ୟୁରେ ଜଣକୁ ଜୀବନ ଦାନ ମିଳିଲା। ହାଲେଲୁୟା। ଯୀଶୁଙ୍କର ମୃତ୍ୟୁରେ ଜଣକୁ ଜୀବନ ଦାନ ମିଳିଲା। ଆମେ ଆଜି କେତେ ଜୀବନ ଦାନ ପାଇଛୁ, ଟିକେ ମନେ ପକାଇବା। ଆମ ଜୀବନରେ ରୋଗରେ ପୀଡ଼ିତ ଥିଲୁ, ଆକ୍ସିଡେଣ୍ଟ ହେବା ପାଇଁ ଯାଉଥିଲା, ଆମେ ଆତ୍ମହତ୍ୟା କରିବା ପାଇଁ ବି ଯାଉଥିଲୁ, ସେମିତି ଭାବନା ଆସିନା, ଭାବନା ବି ଆସିଲା। କିଛି ଲୋକମାନେ ଏମିତି କରୁଥିଲେ ଯେ ସୁସାଇଡ଼ ବି କରିଦେବା କିମ୍ବା ଯାଇକି ଡେଇଁ ପଡ଼ିକି ମରିଯିବା କିମ୍ବା ଅନ୍ୟାନ୍ୟ ବିଷୟ ଗୁଡ଼ାକ। କେମିତି କେମିତି ପ୍ରଭୁ ଆମକୁ ଜୀବନ ଦାନ ଗୋଟେ ଗୋଟେ ବିଷୟରେ କରିକି ଆଜି ଉଦ୍ଧାର କରିଛନ୍ତି। ଯେତେବେଳେ ଯୀଶୁକୁ କ୍ରୁଶରେ ଚଢ଼ାଗଲା, ଆକୁ କ'ଣ ପାଇଲା ଇଏ ବାରବା? ସେ ମୁକ୍ତ ହେଇଗଲେ। ଆମେ ଭୁଲି ନ ଯାଉ, ସେ ମରିବା ସକାଶୁ ଯେମିତିକି ବାରବାକୁ ମୁକ୍ତ କରାଗଲା, ଆମ୍ଭେମାନେ ବି ଆଜି ମୁକ୍ତ ହେଇଅଛୁ। ତାଙ୍କର ଫ୍ରି ଲାଇଫ୍ ଆମମାନଙ୍କୁ ଦେଇଛନ୍ତି, ଫ୍ରି। ଲୋକମାନଙ୍କୁ ମାରି ଦେଇଥିବା ମଣିଷକୁ ତାଙ୍କୁ ଜେଲ୍ ରଖିଥିଲେ। ସେ ଜେଲରେ ଥିବା ଲୋକକୁ ଯୀଶୁକୁ ଚଢ଼ାଇଲେ କ୍ରୁଶରେ, ତାକୁ ବାହାରକୁ ନେଇ ଆସିଲେ। ଆଜି ଆମେ ଯାହା ପାପ କରିଛୁ, ସେ ମୃତ୍ୟୁ ହେବା ସକାଶେ ଆଜି ଆମେ ଉଦ୍ଧାର ପାଇଛୁ, ଭୁଲି ନ ଯାଉ। ସେ ମୃତ୍ୟୁ ହେବା ସକାଶେ ଆମେ ଉଦ୍ଧାର ପାଇଛୁ, ଭୁଲି ନ ଯାଉ। ବାରବା କିଏ? ଗୋଟେ ପାପିଷ୍ଠି ମଣିଷ, ଗୋଟେ ପାପିଷ୍ଠି ମଣିଷ। ଏ ପାପିଷ୍ଠି ମଣିଷକୁ କିଏ ସପୋର୍ଟ କରୁଛନ୍ତି? ଯୀଶୁଙ୍କର ଲୋକମାନେ। ଭଲ ଲୋକକୁ ଛାଡ଼ିଦେଲେ, ଖରାପ ଲୋକକୁ ସପୋର୍ଟ କରି ବାହାରକୁ ନେଇ ଆସୁଛନ୍ତି। ଆଜି ବି ଯୁଗ ଏ ପ୍ରକାର ଚାଲିଛି। ଖରାପ ଲୋକକୁ ସପୋର୍ଟ କରୁଛୁ ଆମେ, ଭଲ ଲୋକକୁ କ'ଣ କରୁଛୁ? ଅନ୍ୟାନ୍ୟ ସମସ୍ୟା କରିଥାଉଛୁ ଆମେ। ଏକ୍ଜାକ୍ଟ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିଛି। ଦେଖ, ଏ ବାରବା ନରହତ୍ୟା କରିବା ଲୋକକୁ ଜେଲରୁ ବାହାର କରିଦେବା ପାଇଁ ସମସ୍ତେ ହଟାପଟନା କରୁଛନ୍ତି। କାହା ସହିତ? ପିଲାତଙ୍କର ସହିତ। ଆଉ ଯୀଶୁକୁ କ୍ରୁଶରେ ଚଢ଼ାଇବା ପାଇଁ କହୁଛନ୍ତି।